ଆଜି ଶ୍ରୀକ୍ଷେତ୍ରରେ ଗୋସାଣୀ ଭସାଣ ଉତ୍ସବ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ହେବ ଗୋସାଣୀ ଭସାଣ ଉତ୍ସବ। ଆଜି ଦିନ 10ଟାରୁ ମରିଚିକୋଟ ଛକଠାରୁ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯିବ। ଗୋସାଣୀଙ୍କ ସହିତ ମାତ୍ର 7 ଜଣଙ୍କୁ ଅନୁମତି ଦେଇଛି ପ୍ରଶାସନ। ସେମାନଙ୍କୁ ପରିଚୟପତ୍ର ଦିଆଯିବ। ଶ୍ରୀକ୍ଷେତ୍ରର ପ୍ରମୁଖ ସାତ ସାହି ଏବଂ ଆଖଡ଼ା ଦ୍ୱାରା ହେଉଥିବା 40ରୁ ଅଧିକ ଗୋସାଣୀ ସିଂହଦ୍ୱାରକୁ ଭସାଣ ଶୋଭାଯାତ୍ରାରେ ଆସିବା ସମୟରେ ବାଜା ବାଜିବନି କି ଆଲୋକ ଲାଗିବନି। ଏଭଳିକି ବଡ଼ଦାଣ୍ଡକୁ କେହି ଆସିବେନି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ପାଳନ କରାଯିବ ବୋଲି ଉପଜିଲ୍ଲାପାଳ କହିଥିଲେ।